ମୋ ସ୍ତ୍ରୀ, ଶାଳୀ ଆଉ ମୋ ଧରମ ଭଉଣୀ ଆଉ କହିଲେ, ଆଜି ଗଲ ଆଉ ରଜପାନ ଆଣିବ ଆଉ ଆମେ ଖାଇବୁ। ଆଉ ମୁଁ ଯାଇକି ରଜପାନ ନେଇକି ଆସିଲି। ଆଉ ସ୍ତ୍ରୀର 10ଟା, ଶାଳୀର 10ଟା, ଆଉ ଧରମ ଭଉଣୀର 12ଟା ଆଣି। ଆଉ ସାଦା ପାନ ଆଙ୍କର 10 10ଟା, ଇଏ ଧରମ ଭଉଣୀର ସାଦା ପାନ 10ଟା, ଆଉ କଡ଼ା ପାନ 5ଟା ନେଇକି ଆସିଲି। ଆଉ ଆସିଲା ପରେ ସେ ମୋ ଉପରେ ଆଣି ଦେଲି। ଆଉ ମୋ ସ୍ତ୍ରୀ ରାଗିକି ଫାୟାର। ଆଉ କହିଲା, କ'ଣ ପାଇଁ ତୁମେ ଆମର 10ଟା ଆଣିଛ, ତାଙ୍କର 15ଟା ଆଣିଛ? ମୋ ଶାଳୀ କହିଲା, ହଁ, ମୋ ନାଗି ଜାଣିଲି ଆଣିଲନି। ମୁଁ ଆଉ ତ କଡ଼ା ପାନ ଖାଉନା, ସାଦା ପାନ ଖାଉ। ସେ କଡ଼ା ପାନ ଖାଇ, ସାଦା ପାନ ଖାଇ, ତା ନାଗି 15ଟା ଆଣିଛି, ଆଉ ତମର 10 10ଟା। ଆଉ ଭାଇ, କ'ଣ କହିବ ସେ ଆଉ ସିଏ ଏକ ଝଗଡ଼ା, କ'ଣ ପାଇଁ ତମେ ଆଣିଲ ତାଙ୍କର 15ଟା, ଆମର କାହିଁକି 10ଟା ଲେଖା ଆଣିଛ? ଆଉ ମୁଁ କହିଲି, ହଉ, ମୁଁ ଯାଉଛି, ନହେଲେ ଆଉ ନେଇକି ଆସେ। କହିଲା, ନା, ଆଉ ତମେ ଆଣିବନି, ଆମେ ଖାଇବୁନୁ। ଆଉ ଖାଇ ଝଗଡ଼ା। ଆଉ 2 ଦିନ ହେଲା ବା ଆମର ଖାଲି ସେଇ ରଜ ପାନ ପାଇଁ, କାହିଁକି ତ 10ଟା ଆମ ନାଗି ଆଣିଛ, ତାଙ୍କର କାହିଁକି 15ଟା ଆଣିଛ? ତମେ କାହିଁକି ଏତେ ତାଙ୍କୁ ଭଲ ପାଉଛ? କ'ଣ କି ତ କ'ଣ ଧରମ ଭଉଣୀ ବୋଲି ତମେ କ'ଣ ତାକୁ କ'ଣ ବାହା ହେବ ନା କ'ଣ ଆମକୁ? ଏଇଆ ଭାଇ, ମୋ ସାଙ୍ଗରେ ନଗେଇଛନ୍ତି ମୋ ସ୍ତ୍ରୀ, ଶାଳୀ। ଆଉ ମୁଁ ଆଉ କିଛି କହିଲି, ମୁଁ ଆଉ କହିଲି ହଉ, ମୁଁ ଚୁପଚାପ ରହିଲି। ଆଉ।